ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଆହତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଓଷାପଡ଼ା ଟାଉନସିପ୍ ନିକଟସ୍ଥ ରାସ୍ତାରେ ଆଜି ଅପରାହ୍ନରେ ବାଇକ୍ ଧକ୍କାରେ ଜଣେ ବୃଦ୍ଧ ଗୁରୁତର ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ କାଶୀପୁର ଥାନା ଅନ୍ତର୍ଗତ ଡୁମେଲ ଗ୍ରାମର ଧବଲୁ ଗୌଡ଼, ବୟସ 60 ବର୍ଷ ଏବଂ ହିରଣ୍ୟ ନାୟକ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ଚିକିତ୍ସାର ବ୍ୟବସ୍ଥା କରାଇଛନ୍ତି। ଆହତ ଦୁଇ ଜଣ ଗ୍ଲାମର OD 18C 6173 bike Utkal Alumina ପଟୁ ଟିକିରି ଅଭିମୁଖେ ଯାଉଥିବା ସମୟରେ ଟାଉନସିପ୍ ନିକଟସ୍ଥ ଏକ ହୋଟେଲ ସମ୍ମୁଖରେ ପଛଆଡ଼ୁ ଦ୍ରୁତ ଗତିରେ ଆସୁଥିବା KTM bike OR 33Y 1547 ଧକ୍କା କରିଥିଲା। ଫଳରେ ବାଇକ୍ ପଛରେ ବସିଥିବା ବୃଦ୍ଧ ଧବଲୁ ଗୌଡ଼ଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଫାଟି ଯାଇଛି। ସେହିପରି ବାଇକ୍ ଚାଳକ ହିରଣ୍ୟ ନାୟକ ମଧ୍ୟ ଆହତ ହୋଇଛନ୍ତି। ବାଇକ୍କୁ ପଛଆଡ଼ୁ ଧକ୍କା କରି ଦୁର୍ଘଟଣା ଘଟାଇଥିବା ଦୁଇ ନାବାଳକ ସ୍ଥାନୀୟ ଡି କରଳ ଗ୍ରାମର ବୋଲି ଜଣାପଡ଼ିଛି। ଟିକିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।